ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟର କୋଲ୍‌କତା ସ୍ଥିତ ପୂର୍ବାଞ୍ଚଳ ସଂସ୍କୃତି କେନ୍ଦ୍ର ପକ୍ଷରୁ 22ରୁ 25 ତାରିଖ ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଏକ ନାଟ୍ୟ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ନାଟ୍ୟ ମହୋତ୍ସବ ଅବସରରେ ସ୍ୱତନ୍ତ୍ର ମନୋନୀତ ହୋଇଥିବା ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ର ପ୍ରତିଷ୍ଠିତ ନାଟ୍ୟାନୁଷ୍ଠାନ ମିରର ଥିଏଟରର ନାଟକ ପାଚେନ ରବିବାର ଦିନ ପ୍ରଦର୍ଶିତ ହୋଇଥିଲା। ରବିବାର ସନ୍ଧ୍ୟା 7ଟାରୁ ଏହି ନାଟକକୁ ପ୍ରଦର୍ଶନ କରିଥିଲେ କଳାକାର। ଏହାର ଅବଧି ସମୟ 20 ମିନିଟ୍ ରହିଥିଲା। ନାଟକ ପାଚେନ କାହାଣୀରେ ଚାଷୀ ପରିବାରର ଅନେକ ସଂଘର୍ଷକୁ ନେଇ ଆତ୍ମହତ୍ୟାର ହୃଦୟ ବିଦାରକ ଘଟଣା ଉପରେ ଆଧାରିତ ଏହାର ବିଷୟବସ୍ତୁ ରହିଥିଲା। ଏହି ନାଟକକୁ ମିରର ଥିଏଟର ପ୍ରତିଷ୍ଠାତା ସୁଭାଷ ଚନ୍ଦ୍ର ପ୍ରଧାନ ରଚନା କରିବା ସହିତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ନାଟକରେ ଅଭିନୟ କରିଥିଲେ ସନ୍ତୋଷ ସାହୁ, ଗୌରୀଶଙ୍କର କୁମ୍ଭାର, ପରମେଶ୍ୱର ମରେଇ, ସୁଶାନ୍ତ ମହାରଣା, ସୌଭାଗ୍ୟରଞ୍ଜନ ସାହୁ, ସବିତା ଦାସ, ସୋନାଲି ବେହେରା, ବିନୟ ପ୍ରଧାନ, ଭବେଶ ପ୍ରଧାନ, ବିକାଶ କିଷାନ, ରୋହନ ସିଂହଦେଓ, ଶୁଭକାନ୍ତ ସାହୁ, ଅଜୟ ସରକାର ପ୍ରମୁଖ କଳାକାର ଅଭିନୟ କରିଥିଲେ। ଏହା ସହିତ ପ୍ରଚ୍ଛନ୍ନ ପଟରେ ଦୀପକ ମହାକୁଳ, ଜେନାମଣି ସେଠ, ଡକ୍ଟର ଦିଲୀପ ନାୟକ, ସରୋଜ ମିର୍ଦ୍ଧା, ହେମସାଗର ବରଗତି ଓ ମନୋଜ ମେହେର ପ୍ରମୁଖ ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।